ଟୋକିଓରେ ଖୋଲା ହେବ ପାକିସ୍ତାନର ମୁଖା। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଜାପାନରେ ବର୍ତ୍ତମାନ ଭାରତୀୟ ପ୍ରତିନିଧି ଦଳ ପହଞ୍ଚିଛନ୍ତି ଏବଂ ସେଠାରେ ଆଲୋଚନା ଜାରି ରହିଛି। ଯଦି ଦେଖିବା, ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଜାପାନର ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କ ସହ ଅବଗତ କରାଇବ ଏହି ଦଳ। ତେବେ ଆଜି ସକାଳୁ ଭାରତର ପ୍ରତିନିଧି ଦଳ ଟୋକିଓରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସେଠାରେ ରହିଥିଲେ। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଏହି ପ୍ରତିନିଧି ମଣ୍ଡଳୀ ଆଜି ଜାପାନର ବିଭିନ୍ନ ଅଫିସ ଗସ୍ତ କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛି। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର ଯାଇଥିବା ଇଏ ସୂଚନା ରହିଛି। ଯେଉଁ ପ୍ରତିନିଧି ଦଳ ତିଆରି ହୋଇଛି ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ, ତାକୁ ନେଇ ପାକିସ୍ତାନ କିପରି ଭାବେ ତାର ପାକିସ୍ତାନର ମୁଖା, ଅସଲ ଚେହେରା ସାମ୍ନାକୁ ଅଣାଯାଇପାରିବ, ସେ ନେଇ କାର୍ଯ୍ୟ ଜାରି ରହିଛି। ଏ ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦ ସାମିଲ ରହିଥିବା ବେଳେ ଶ୍ରୀକାନ୍ତ ଏକନାଥ ସିନ୍ଦେ କି ଶିବସେନାର ଏହି ନେତାଙ୍କ ନେତୃତ୍ୱରେ ଟିମ୍ ୟୁଏଇ, ଲାଇବେରିଆ ମଧ୍ୟ ଯାଇଛନ୍ତି। ଆଜି କାନିମୋଝିଙ୍କ ନେତୃତ୍ୱରେ ଏକ ଟିମ୍ ବିଦେଶ ଗସ୍ତରେ ଯିବ। ଏହି ଟିମ୍ ପ୍ରଥମେ ରଷିଆ ଯିବ, ଏହାପରେ ସ୍ଲୋଭାନିଆ, ଗ୍ରୀସ୍ ଏବଂ ଲାଟଭିଆ ଯିବା ନେଇ ସୂଚନା ରହିଥିବା ବେଳେ ଅପରେସନ ସିନ୍ଦୁର ସମ୍ବନ୍ଧରେ ଆନ୍ତର୍ଜାତୀୟ ସ୍ତରରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। କେଉଁଭଳି ଭାବେ ପାକିସ୍ତାନ ନିଜର ଆତଙ୍କୀ ଆକ୍ରମଣକୁ ଭାରତରେ ରଚାଇଥିଲା, ତାକୁ ନେଇ ପ୍ରତିନିଧି ଟିମ୍ କାର୍ଯ୍ୟ କରିବ। ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବା ନେଇ ଇଏ ଯାହା ସୂଚନା ରହିଛି। ଏଥିପାଇଁ 7 ଜଣିଆ ପ୍ରତିନିଧି ଦଳ ମଧ୍ୟ ଗଠନ କରାଯାଇଥିବା ବେଳେ ଜାପାନର ଟୋକିଓରେ ପ୍ରତିନିଧି ଦଳ ପହଞ୍ଚିଛନ୍ତି ଏବଂ ସେଠି ସେମାନେ ପାକିସ୍ତାନର ଅସଲ ଚେହେରାକୁ ଉପସ୍ଥାପନ କରିଛନ୍ତି ବୈଦେଶିକ ସ୍ତରରେ। ଅର୍ଥାତ୍ ଯଦି ଦେଖିବା, ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଜାପାନର ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କ ସହ ଅବଗତ କରାଇଛନ୍ତି ଏହି ପ୍ରତିନିଧି ଦଳ। ତେବେ ଆଜି ସକାଳୁ ଯଦି ଦେଖିବା, ଭାରତର ପ୍ରତିନିଧି ଦଳ ଟୋକିଓରେ ପହଞ୍ଚିବା ପରେ ତାଙ୍କୁ ସେଠି ସ୍ୱାଗତ କରାଯାଇଥିଲା ଏବଂ ଏହି ବୈଠକରେ ପାକିସ୍ତାନ କିଭଳି ଆତଙ୍କୀ ହମଲା ରଚିଥିଲା, ପହଲଗାମ ଆଟାକର ଇଏ ଚିତ୍ର ସେମାନେ ସେଠି ଉପସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ପାକିସ୍ତାନର ଅସଲ ଚେହେରାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବା ନେଇ ଯେଉଁ ପ୍ରତିନିଧି ଦଳ ଗଠନ ହୋଇଛି, ସେମାନେ ତାକୁ କାର୍ଯ୍ୟକାରୀ କରିଥିଲେ।